ମହାନ୍ତି ମହୋଦୟ ଏବଂ ରିଟାୟାର୍ଡ ସୁବେଦାର ମେଜର ଉପେନ୍ଦ୍ର ବିଶ୍ୱାଳ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଭାରତ ମାର ଦୁଇ ସୁଯୋଗ୍ୟ ସନ୍ତାନ ମଞ୍ଚକୁ ଆସିବେ। ଟିକେ ଆପଣମାନେ ସମସ୍ତେ କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ମୋ ପାଛୋଟି ଆଣିବି। ଏଠି ଜେରକ୍ସ ପରିବାର ସେବାର ଯାହାଙ୍କର ମୂଳମନ୍ତ୍ର ସେବା। ଧନ୍ୟବାଦ ଦେବି। ଯାହା ହଉ, ବୃଦ୍ଧାଶ୍ରମ ମଧ୍ୟ ଏବେ ପ୍ରତିଷ୍ଠା କରାଯାଇଛି ଏଠି ଜେରକ୍ସ ପରିବାର ତରଫରୁ। ତେବେ ଧନ୍ୟବାଦ ଦେବି ଏଠି ଜେରକ୍ସ ପରିବାର ପୁରା ଟିମ୍ ମେମ୍ବରମାନଙ୍କୁ। ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ ଏଠି ଜେରକ୍ସ ପରିବାର।
3 ଘଣ୍ଟା ପାଇଁ ଆମକୁ ଥାନାରେ ରଖିଲେ। ଯଦି ସେଦିନ ସେଇ ସିନେମାଟା 2ଟା ଆୱାର୍ଡ ପାଇଯାଇଥାନ୍ତା, ଯିଏ ଷ୍ଟେଟ୍ ଆୱାର୍ଡ ପାଇବା ଯୋଗ୍ୟ ନୁହଁ, କପି ସିନେମା, ତ ସେଦିନ ଆମ ସିନେମା ଲାଇନ୍ ତ ଆଉ ଭଲ ଅବସ୍ଥାରେ ନାହିଁ, ଏବେ ଭଲ କରିବାକୁ ଚେଷ୍ଟା କରୁଛୁ। ମୁଁ ଯଦି ସୋସିଆଲ ମିଡ଼ିଆରେ ନଥାନ୍ତି, ଅନ୍ୟ କଳାକାର ଭଳିଆ ମୁଁ ସଫା ହେଇଯାଇଥାନ୍ତି। କେବଳ ସୋସିଆଲ ମିଡ଼ିଆରେ ସବୁବେଳେ ଆୱାଜ ଦେଉଛି ବୋଲି ସକାଳୁ ଉଠି ଲୋକ କହୁଛନ୍ତି ହଁ ମିଟୁ ମିଥୁନ ଅଛନ୍ତି। ତେଣୁକରି ମୁଁ ଏତିକି କହିବି, ଏସ୍ ଏସ୍ ଏଇ ଯେଉଁ ଏସ୍ ଏସ୍ ଫାଉଣ୍ଡେସନ ଇଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ଆମେ ସମସ୍ତେ ଯୋଡ଼ି ହେଇକି ରହିବା। ମୁଁ ମିଟୁ ମିଥୁନ ଅଛି, ଆପଣମାନେ ରୁହନ୍ତୁ। ମୁଁ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ମୁଁ ସେମିତି ଲଢ଼ିବାକୁ ଚାହୁଁଛି। ମୁଁ ଲଢ଼ିବାକୁ ଚାହୁଁଛି। ଯଦି ଆମର ଲାଶ ବି ପଡ଼ିଯାଏ ଅନ୍ୟାୟ କଥା ପାଇଁ ପ୍ରତିରୋଧ କରି, ଆମେ ରେଡ଼ି। ଆପଣମାନେ ରେଡ଼ି ତ? ବାସ୍ ଏତିକି କହିବି। ଆଉ ଦ୍ୱିତୀୟ କଥା ଏତିକି କହିବି, ମୋ ଭଉଣୀ ଭାଇ ଏ ସଂଗଠନ ଚଲାନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାହିଁକି ମୁଁ 25 ବର୍ଷରେ 25 ଲକ୍ଷ ଟଙ୍କା କମେଇ ନାହିଁ ଆଜ୍ଞା, ମୁଁ 25 ଲକ୍ଷ ଲୋକ କମେଇଛି। ଯେଉଁ ଲୋକ ମୁଁ କହିଦେଲେ ପିଣ୍ଟୁ ନନ୍ଦ ଭାଇକି 2 କୋଟି ଦେଇ ଦେଉଛନ୍ତି, 16 କୋଟି ଛୋଟ ପିଲା ପାଇଁ ଦେଇ ଦେଉଛନ୍ତି। ତେଣୁକରି ଯେତେବେଳେ ଆପଣ ଯେଉଁ ପ୍ରକାର କାମ ହେବ, ମୁଁ ଯଦି ସାମ୍ନାରେ ରହିବି, ଆପଣ ପଇସାର ସମସ୍ୟା ହେବ ନାହିଁ। ଅବିକା ସୁଭାଷ ଭାଇଙ୍କ ସହିତ କଥା ହେଉଥିଲି, ସୁଭାଷ ଭାଇ କହିଲେ ଗଛ ଆମର ମ୍ୟାକ୍ସିମମ୍ ଲାଗିବ ମିଥୁନ, ଏବେ ଆରମ୍ଭ ହେବ। ତ ଆମେ ଗଛ ସାଙ୍ଗରେ ରହିବା ଏବଂ ତା ସହିତ ଅନ୍ୟାୟର ପ୍ରତିରୋଧ କରିବା, ପ୍ରଦୀପ ଭାଇ ଯେଉଁ କହିଲେ। ଆଉ ତା ପାଇଁ ମୁଁ ମିଟୁ ମିଥୁନ ସବୁବେଳେ ଗୁଣ୍ଡୁଚି ମୂଷା ଭଳିଆ ଅଛି। ପିଲାମାନେ, ଗୋଟେ ଡାଇଲଗ ହବ? ଡାଇଲଗ ହବ ନା ନାହିଁ? ଗୋଟିଏ ଡାଇଲଗ କହିଦେବି, ନହେଲେ ତମେ କହିବ ମୁଁ କିଛି କହିଲି ନାହିଁ। पंडित, अरे दूसरों की जन्म कुंडली देखा तो कभी अपना भी देखा है क्या? अरे कब तक जिंदा रहोगे? 100 साल। अरे झूठ बोल रहा था साला, 100 साल जिंदा रहेगा। अरे काहे मर गए? घर में गंगा जल नहीं, शराब पी ले, मन में पे भी नशा आ जाए और तारे बतारे बिचा। ना ମୁଁ ସିଏମ୍ ର ଖିଲାଫ, ନା ମୁଁ ସରକାରର ଖିଲାଫ, ମୁଁ ସିଷ୍ଟମର ଖିଲାଫ। ସିଷ୍ଟମରେ ଯେତେବେଳେ ଯେତେବେଳେ ଅସୁବିଧା ଆସିବ, ଆମ ସୋସିଆଲ ୱାର୍କର ମାନେ ସିପାହୀ ହେଇଯିବେ, ସିପାହୀ ଲୋକଙ୍କ ପାଇଁ। Thank you. ମୋ ତିନିଟା ଗୁରୁ ଛୋଟିଆ ଛୋଟିଆ ପଦେ କହିଦେଉଛି। ଗୋଟେ ହେଲେ ହର ପଟ୍ଟନାୟକ, ରାଇମୋହନ, ମୀନକେତନ। ମୁଁ ଯେତେବେଳେ ରୋଲ୍ କରିବାକୁ ଆଇଲି, ହର ଭାଇ କହିଲେ ମିଟୁ ତୁ କରିବୁ। ମୁଁ ଠିଆ ହେଇଯାଇଛି, ତାଙ୍କ ଆସିଷ୍ଟାଣ୍ଟ ଜଣେ ଆଇଲା, ଏ ଏଠି କ'ଣ ଠିଆ ହେଇଛୁ, ସିଆଡ଼କୁ ଯା। ଭାରି ଅପମାନ ଲାଗିଲା। ତଥାପି ମୁଁ କହିଲି ହଉ, ଯଦି ଗୋଟେ କହୁଛି ସିଆଡ଼କୁ ଯିବି। ଫେର କହିଲି, ଆଉ ଗୋଟେ ଆସିଷ୍ଟାଣ୍ଟ ଆସିଲା, ସେ କହିଲେ ସେଠି କ'ଣ ଠିଆ ହେଇଛ? ମୋତେ 18 ନମ୍ବର ଗୁଣ୍ଡା କରିଥିଲେ ଆଜ୍ଞା ବର୍ଷା ମାଇ ଡାର୍ଲିଂ ସିନେମାରେ। ମୁଁ ସେଇଦିନ କସମ ଖାଇଥିଲି, ଯଦି 18 ନମ୍ବର ମୁଁ ହେଇଛି, ଖଟି ଖଟି ଯେତେ ବର୍ଷ ଲାଗୁ ୱାନ୍ ହେବି। ଆଜି ଭଗବାନଙ୍କ ଦୟାରୁ ବାଜି ବାଜି ବାବାଜି ଆଉ ଆପଣଙ୍କ ଆଶୀର୍ବାଦରେ ଯେଉଁ ସିନେମା ହଉ, ସେ କହୁଛନ୍ତି ଆଳୁ ପରିବା ଭଳିଆ ମିଟୁ ମିଥୁନକୁ ନ ରଖିଲେ ହାଉ ହାଉ ହବ କିଏ? ସୁରେଇଟା ଆଲାଜି ସୁବୁଧ କହି ଡ୍ୟାମେଜ ସାରିଲେଣି। ତେଣୁକରି ମିଟୁ ମିଥୁନକୁ ସମସ୍ତେ ଭଲ ପାଇଛ। ହର ଭାଇ, ରାଇ ଭାଇ, ମୀନ ଭାଇ। ଆବେ ନାଇଁ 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 ମୁଁ ଆବେ ଆବେ ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆବେ ନାଇଁ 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 ହଁ ଆବେ ରମଣିଆ ପୁଅ ପାଣି ଏ ପ୍ରଶ୍ନର ହୋଲ 283 ମାରା। ଆବେ ସେଠି ଗୋଟେ କିଏ ବଇଛି। ଏ ଫୁଟିଲା ଫୁଲଟା କିଏ ପକାସେ ଦାଦା? ଗଛ ବଡ଼ ହେଇ ତା ଦେହରେ ବଡ଼ ହେଇ ଫୁଲ ଫୁଟିବାକୁ ବସିଲେ ହେଲେ ଲଗାକୁ ନାହିଁ। ଆରେ ବେକାର ଗୋଷ୍ଠୀ ତ। ଧନ୍ୟବାଦ। ରାଇମୋହନ ଉଠେଇ
ନବୁଲେ ନବୁଲେ ସାହେବ ବାଘ ଭଲ